ବାଲେଶ୍ୱର ସଦର ନିର୍ବାଚନମଣ୍ଡଳୀ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଛାନୁଆ ପଞ୍ଚାୟତର ଶତାଧିକ ଯୁବ ନେତୃତ୍ୱ। ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଓ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ଉପସ୍ଥିତ ରହି ଆୟୋଜିତ କାର୍ଯ୍ୟକ୍ରମରେ ନବାଗତ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏଥିରେ ଛାନୁଆ ପଞ୍ଚାୟତରୁ ବିଜୁ ଜନତା ଦଳର ଶତାଧିକ ଯୁବ ନେତୃତ୍ୱ ବିଜେପିର ସାମିଲ ହୋଇଥିଲେ। ବିଶ୍ୱର ସର୍ବୋଚ୍ଚ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ଆଦର୍ଶ ତଥା ତାଙ୍କ ନେତୃତ୍ୱରେ ଦେଶର 11 ବର୍ଷ ଧରି ଚାଲିଥିବା ସରକାରଙ୍କ ଜନକଲ୍ୟାଣକାରୀ ଶାସନ ସହିତ ରାଜ୍ୟରେ ନବଗଠିତ ମୋହନ ମାଝୀଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିର ସାମିଲ ହୋଇଥିବା ବିଧାୟକ ଶ୍ରୀ ଦତ୍ତ ଏହି ଅବସରରେ କହିଥିଲେ। ପ୍ରତ୍ୟେକ ନୂତନ ସଦସ୍ୟ ଅନ୍ୟ ସଦସ୍ୟମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଦେଶ ସହିତ ରାଜ୍ୟର ବିକାଶର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ ସମ୍ପାଦନ ପାଇଁ ବ୍ରତୀ ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଛାନୁଆ ପଞ୍ଚାୟତର ଜନସାଧାରଣଙ୍କ ପ୍ରତ୍ୟେକଟି ସମସ୍ୟା ନିବାରଣ ପାଇଁ ସର୍ବଦା ଉଦ୍ୟତ ହେବାକୁ ବିଧାୟକ ଶ୍ରୀ ଦତ୍ତ ଆହ୍ୱାନ ଦେଇଥିଲେ। ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ପରଶୁରାମ ବେହେରା, ଲୋକନାଥ ଭୂଇଆ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ହରେନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ରହି ନବାଗତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ରବୀନ୍ଦ୍ର ନାୟକ, ଦେବାଶିଷ ଜେନା, ନିତ୍ୟାନନ୍ଦ ସାହୁ, ସନ୍ତୋଷ ବାରିକ, ଗୌରାଙ୍ଗ ମହାନ୍ତି, ଲକ୍ଷ୍ମୀଧର ମାଝୀ, ଚନ୍ଦନ ପାତ୍ର, ମାନସ ମଣ୍ଡଳ, ମନୋଜ କୁମାର ଜେନା, ଗୁରୁପଦ ଜେନା, ଚକ୍ରଧର ଜେନା, ସୁବୀର ବାରିକ, ଅମିତାଭ ଶୁକୁଲ, ସଞ୍ଜୟ ମୁଖୀ, ଗୌରାଙ୍ଗ ଜେନା, ସୁହଲ ମାଇତି ଏବଂ କଂଗ୍ରେସ ଦଳର ବଳରାମ ଜେନା ଓ ମହେନ୍ଦ୍ର ନାୟକ ପ୍ରମୁଖ ବିଜେପିର ସାମିଲ ହୋଇଥିଲେ। ସଦର ବିଧାୟକ ଶ୍ରୀ ଦତ୍ତଙ୍କ କାର୍ଯ୍ୟକ୍ରମ ଓ ବିଜେପିର ନୀତି ଆଦର୍ଶ ସହିତ କେନ୍ଦ୍ର ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶାସନ ତଥା ଜନକଲ୍ୟାଣକାରୀ ଯୋଜନା ପ୍ରତି ଆକୃଷ୍ଟ ହୋଇ ସେମାନେ ଦଳର ସାମିଲ ହେବା ନିମନ୍ତେ ନିଷ୍ପତ୍ତି ନେଇଥିବା ନବାଗତ ସଦସ୍ୟମାନେ ଏହି ଅବସରରେ କହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଛାନୁଆ ପଞ୍ଚାୟତରେ ପୂର୍ବତନ ୱାର୍ଡ଼ ମେମ୍ବର, ବହୁ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଦଳକୁ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ଆମର ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଏଠି ସାମିଲ ହେଇଛନ୍ତି। ବିଶେଷ କରିକି ବାଲେଶ୍ୱରର ସାଂସଦ ଏବଂ ଆମର ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ରାଜ୍ୟରେ ମୋହନ ମାଝୀଙ୍କ ସରକାରଙ୍କର କାର୍ଯ୍ୟକଳାପକୁ ସେମାନେ ଅତ୍ୟନ୍ତ ମନୋଭାବ ରଖିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତାଙ୍କର ଏ ମିଶ୍ରଣ ଆମ ପାର୍ଟିକୁ ସେଠି ଆହୁରି ଶକ୍ତି ପ୍ରଦାନ କରିବ। ମୁଁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ନମ୍ବର ପାର୍ଟି ଆଉ ସବୁଠୁ ମଜବୁତ ପାର୍ଟି ହେବା ପାଇଁ ଏ ପ୍ରକାର ତୃଣମୂଳ କର୍ମୀମାନେ ଯେଉଁମାନେ ମିଶୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବୁ। ଏ ଛାନୁଆ ପଞ୍ଚାୟତ ଗତ ଥର ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ସେଠି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିଲେ। ଆଉ ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଏଇ ଆମ ପଞ୍ଚାୟତରୁ ଆସିକି ଏଠି ମିଶିଛନ୍ତି, ମୁଁ ସମସ୍ତଙ୍କୁ ସେଥିପାଇଁ ହୃଦୟରୁ ସ୍ୱାଗତ କରୁଛି।